ଅବୁଝା ପଶୁକୁ ବଳିଗଲେ ବିବେକୀ ମଣିଷ। ଉତ୍ତେଜନାର ବଶ ହୋଇ ହରାଇଲେ ବିବେକର ବିଚାର। ବାରିରେ ଛେଳି ପଶି ଖାଇବାରୁ କଙ୍ଗାରୁ କୋର୍ଟରେ ବହେ ଛେଚିଲେ ସ୍ୱାମୀ ସ୍ତ୍ରୀଙ୍କୁ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରୁ ଘଟଣା ଲୋକଲୋଚନକୁ ଆସିଛି। ଆଉ ଏ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରୁ। ଛେଳି ଚରାଇବାକୁ ନେଇ ଦେଖିବାକୁ ମିଳିଛି ଉତ୍ତେଜନା। ପରବାଡ଼ିରେ ଛେଳି ପଶିବାରୁ ସ୍ୱାମୀ ଓ ସ୍ତ୍ରୀକୁ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିଲେ ଗାଁ ଲୋକେ। ସୂଚନା ଅନୁସାରେ, ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗାଁର ଦିଲୀପ ବିଶ୍ୱାଳ ନାମକ ଜୈନିକ ବ୍ୟକ୍ତି ଛେଳି ଚରାଇବା ପାଇଁ ଯାଇଥିଲେ। ଏହି ସମୟରେ ଗ୍ରାମର କାର୍ତ୍ତିକ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିକୁ ଛେଳିଟି ପଶି ଯାଇଥିଲା, ଯାହାକୁ ନେଇ ବ୍ୟକ୍ତି ଜଣକ ରାଗି ଯାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ଏନେଇ ଆରମ୍ଭ ହୋଇଥିଲା ବଚସା। ଏଥିରେ ଉତ୍ତ୍ୟକ୍ତ ବ୍ୟକ୍ତି ଜଣକ ଛେଳିବାଲାକୁ ଅଟକ ରଖି ମାରପିଟ କରିଥିଲେ। ଏଭଳି ଅମାନବିକ ଘଟଣା ସମ୍ପର୍କରେ ଖବର ପାଇ ତାଙ୍କ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିବାକୁ ଯାଇ ଆକ୍ରମଣକାରୀଙ୍କୁ ନେହୁରା ହୋଇ କାକୁତି ମିନତି କରିଥିଲେ ମଧ୍ୟ ବୁଝିବା ଅବସ୍ଥାରେ ନଥିଲେ ଉତ୍ତେଜିତ ଲୋକମାନେ। ରାଗରେ ଅନ୍ଧ ହୋଇ ଭୁଲି ଯାଇଥିଲେ ହିତାହିତ ଜ୍ଞାନ। ଆଉ ସ୍ୱାମୀକୁ ଉଦ୍ଧାର କରିବାକୁ ଆସି ନିରୀହ ସ୍ତ୍ରୀଟି ଆକ୍ରମଣର ଶିକାର ହେଲା କଙ୍ଗାରୁ କୋର୍ଟରେ। ନିରୀହା ମହିଳାଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଇଲେନି। ଶେଷରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗଛରେ ବାନ୍ଧି ଲୋକେ ନିସ୍ତୁକ ମାଡ଼ ମାରିଥିବାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏନେଇ ବାଲିଆପାଳ ଥାନାରେ ପୀଡ଼ିତଙ୍କ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏପର୍ଯ୍ୟନ୍ତ କାହାକୁ ପୋଲିସ ଗିରଫ କରିନଥିବା ଜଣାପଡ଼ିଛି। ତେବେ ଆଇନ ହାତକୁ ନେଇ ଆଇନର ଅବମାନନା କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଆଗକୁ ପୋଲିସର ପଦକ୍ଷେପ କଣ ରହିବ, ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ସହ ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।